ଆମ ସହିତ ଏବେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରଥ, ଆପଣ ଯଦି ଅନୁଭବଙ୍କର ପିଟିସନ ଶୁଣୁଛନ୍ତି, ସିଧାସଳଖ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଥ, ତାହେଲେ ଅନୁଭବଙ୍କର ପିଟିସନରେ ଏଇଆ ଅଛି ଯେ ବିବାହର ପ୍ରଥମ ଦିନରୁ ହିଁ ବର୍ଷା କାଳରେ ଶାରୀରିକ ସମ୍ପର୍କ ଚାହୁଁନଥିଲେ ଏବଂ ବାରମ୍ବାର ସମୟ ମାଗୁଥିଲେ, ସମୟ ଗଡ଼ାଇ ଚାଲୁଥିଲେ, ସେଥିପାଇଁ ଅସୁଖୀ ଅନୁଭବ କରୁଥିଲେ ଅନୁଭବ, ଏବଂ ସେଥିପାଇଁ ସେ ଆଗୁଆ ଜୁଲାଇରୁ କାଳେ ସେ ପିଟିସନ ଦାଖଲ କରିଛନ୍ତି ଏବଂ ଏବେ ବର୍ଷାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରଥ।
ହଁ, ଜୟ ଜଗନ୍ନାଥ, ନମସ୍କାର। ଓଟିଭିକୁ ସ୍ୱାଗତ କରୁଛୁ। ପ୍ରକୃତରେ ଆପଣ ଯାହା କହିଲେ ସେସବୁ ତାଙ୍କର ମନଗଢ଼ା କାହାଣୀ ଲେଖି ସେ ପାତିଆଲା ହାଉସ୍ କୋର୍ଟରେ ଗୋଟେ ଷଡ଼ଯନ୍ତ୍ର କରି ବର୍ଷାଙ୍କ ବିରୁଦ୍ଧରେ, ବର୍ଷାଙ୍କ ଅଜାଣତରେ ଗୋଟିଏ ଏକ୍ସପାର୍ଟି ଡିଗ୍ରୀ ନେଇଯିବା ପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରି, ଯୋଜନା କରି ସେଠି ମକଦ୍ଦମା କରିଥିଲେ। ଆଉ ସେଥିରେ ସେ ବିଫଳ ହେଇଛନ୍ତି। ସେ ଡିଗ୍ରୀ ନେଇଯିବା ପାଇଁ ଯେଉଁ ଚାହିଁଥିଲେ ସେଟା ପବ୍ଲିଶ ହେଇଯାଇଛି, ସେଟା ବର୍ଷା ଜାଣିପାରିଛନ୍ତି। ଆଉ ଯେଉଁ ଆପଣ କହୁଛନ୍ତି ପ୍ରଥମ ଦିନରୁ, ବିବାହର ପ୍ରଥମ ଦିନରୁ ଶାରୀରିକ ସମ୍ପର୍କ କଥା, ଇଏ ବେଡ଼ରୁମ୍ର କଥା। ଆଉ ଏ କଥା ପ୍ରକୃତରେ ଗଣମାଧ୍ୟମରେ ଆଲୋଚନାର ଯୋଗ୍ୟ ନୁହେଁ। ଯଦି ବି ଗଣମାଧ୍ୟମକୁ ଆସିଗଲାଣି ଆଉ ଆପଣ ଏ କଥା ମୋତେ ପ୍ରଶ୍ନ ପଚାରୁଛନ୍ତି,
କିନ୍ତୁ ପିଟିସନର ତାଙ୍କ ପିଟିସନରେ ଏଇଆ ଉଲ୍ଲେଖ କରିଛନ୍ତି ମୁଖ୍ୟ କାରଣ ଶ୍ରୀଯୁକ୍ତ ରାମକୃଷ୍ଣ ରଥ ଦିଲ୍ଲୀ ନେଇକି ଯାଇଥିଲେ ରାଜ୍ୟସଭା ସାଂସଦ ପରେ।
ଲେଖିଛନ୍ତି, ଠିକ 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 ଠିକ, ମୁଁ ଜାଣିପା ମୁଁ ହଁ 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 ହଁ, ମୁଁ ଶୁଣୁଛି।
ହଁ
ମୁଁ ବର୍ଷା ଦେବୀ ମୋତେ ଯାହା କହିଛନ୍ତି ଏସବୁ କପୋଳକଳ୍ପିତ କାହାଣୀ,
ଆଜ୍ଞା। ହୁଁ ହୁଁ
ସେସବୁ ମିଛ କହୁଛନ୍ତି। ବିବାହର ପ୍ରଥମ ଦିନରୁ ତାଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ହେଇଛି। ଆଉ ବିବାହର ପରେ 4ଟି 5ଟି ଫିଲ୍ମ ସେମାନେ ଅତି ସୁରୁଖୁରୁରେ କରିଛନ୍ତି, ଯାହାକି ସାରା ଓଡ଼ିଶାରେ ସୁପରହିଟ୍ ହେଇଛି ଏବଂ ସେମାନେ ଆନନ୍ଦରେ ଭଲ ଭାବରେ ସାରା ଓଡ଼ିଶାରେ superstar, super hero heroine ରୂପରେ ପରିଚିତ ହେଇଛନ୍ତି।
ଆଜ୍ଞା।
ତେଣୁ ଇଏ ଯେଉଁ କଥା କହୁଛନ୍ତି ଯେ ଇଏ ତାଙ୍କୁ ବୈବାହିକ ଜୀବନରେ ସହଯୋଗ କରିନାହାନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ। ଇଏ ଗୋଟେ କେସ୍କୁ ମେଡ୍ ଆଉଟ୍ କରିବା ପାଇଁ ଇଏ ଗୋଟେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଯୋଜନା।
ହୁଁ ହୁଁ କିନ୍ତୁ ବର୍ଷା ମଧ୍ୟ ତାଙ୍କ ପିଟିସନରେ ଆଉ ଉଲ୍ଲେଖ କରିଛନ୍ତି ଶ୍ରୀଯୁକ୍ତ ରଥ ଯେ ସିଏ ତାଙ୍କର ଫ୍ୟୁଚର ଜେନେରେସନ ଆଗକୁ ବଢୁ ବୋଲି ମଧ୍ୟ ଚାହୁଁଥିଲେ, ଯେଉଁଥିରେ ଅନୁଭବ ସହଯୋଗ କରୁନଥିଲେ।
ଠିକ୍ କଥା, ଏଇଟା ହିଁ ଠିକ୍ କଥା। ବର୍ଷା ଯାହା ଲେଖିଛନ୍ତି ସେଟା ଠିକ୍। ଅନୁଭବ ସହଯୋଗ କରୁନାହାନ୍ତି କାହିଁକି ନା ମୁଁ ଯାହା ବର୍ଷାଙ୍କ ପାଖରୁ ଶୁଣିଛି, ଅନୁଭବ ସବୁବେଳେ ମଦ ଖାଇକିରି ମଦ୍ୟପ ଅବସ୍ଥାରେ ସବୁବେଳେ ଥାଆନ୍ତି, ସେ କେତେବେଳେ ସୁସ୍ଥ ନଥାନ୍ତି। ତେଣୁ ଗୋଟେ ପରିବାର, ଗୋଟେ ଭବିଷ୍ୟତ ଆଗନ୍ତୁକର ଯୋଜନା, ପିଲାପିଲିର ଯୋଜନା ସେ କେତେବେଳେ କରିବେ? ସେ ତ ସବୁବେଳେ ମଦ ଖାଇକି ରହିଲେ ଆଉ ଦୁର୍ବ୍ୟବହାର କଲେ, ରାତି ନାହିଁ ଦିନ ନାହିଁ ସବୁବେଳେ ମଦ ଖାଇଲେ, କେମିତି ହେବ?
ଶ୍ରୀଯୁକ୍ତ ରଥ, ବାହାଘରର 6 ବର୍ଷ ପରେ ଏଭଳି ଅଭିଯୋଗ ଆଣିବା, ଅନୁଭବ ପିଟିସନରେ ଦର୍ଶାଇବା ଯେ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନଥିଲା ପ୍ରଥମ ଦିନରୁ, 3 ମାସ ସମୟ ମାଗିଲେ ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ, ତାପରେ ତାଙ୍କୁ ଦିଲ୍ଲୀ ନେଇକି ଗଲେ, ଦିଲ୍ଲୀ ପରେ କହିଲେ ଯେ କଟକରେ ଆମର ଭଲ ସମ୍ପର୍କ ରହିବ, ତାହା ମଧ୍ୟ ହେଲା ନାହିଁ, ତାପରେ 7ରୁ 8 ମାସ ସମୟ ମାଗିଲେ।
ସମ୍ଭବ ନୁହେଁ।
ଏ ପ୍ରକୃତରେ କ'ଣ 6 ବର୍ଷ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ ଉଭୟ?
ଇଏ ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଆପଣ ଏଇଠୁ ଭାବି ପାରୁନାହାନ୍ତି, ଗୋଟେ ବିରାଟ ସୁସ୍ଥ ସବଳ ପୁରୁଷ ଗୋଟେ ତାଙ୍କଠାରୁ 5 ବର୍ଷ 4 ବର୍ଷ ସାନ ହେବେ ଜଣେ ଝିଅ, ତାଙ୍କର ଶରୀର ମଧ୍ୟ ବହୁତ କ୍ଷୀଣ। ଏଇଟା କ'ଣ ବିବାହ ପରେ ସମ୍ଭବ? 6 ବର୍ଷ ଜଣେ ଧୈର୍ଯ୍ୟର ସହକାରେ ରହିବ, ଏଇଟା ଆପଣମାନେ ବିଶ୍ୱାସ କରୁଛନ୍ତି? ଏ କଥା ସମ୍ପୂର୍ଣ୍ଣ ମିଛ। ସିଏ ଯେହେତୁ ଚାହିଁଲେ ଆଉ କୌଣସି ବାଟେ ବର୍ଷାକୁ ଏଲିଗେସନ୍ ଦେଇକରି କେସ୍ ମେଡ୍ ଆଉଟ୍ କରିହେବ ନାହିଁ, ତେଣୁ ସେଥିପାଇଁ ଗୋଟିଏ ଚାରିକାନ୍ଥ ଭିତରେ ବେଡ଼ରୁମ୍ର ଯୋଜନା ଦେଲେ ସେ ଜଣେ ଝିଅ ହିସାବରେ ସେ ପବ୍ଲିକରେ ମୁହଁ ଖୋଲିପାରିବ ନାହିଁ। ତେଣୁ ତାକୁ ଯୋଜନାବଦ୍ଧ ଭାବରେ ଏଇ କଥା ହିଁ କହିବା। ଆଉ ଯେଉଁ କଥା କହୁଛନ୍ତି ଦିଲ୍ଲୀ କଟକ, ଏ ଯେଉଁ କଥା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଛ। ସେ ସବୁଦିନ ଆଜ୍ଞା ବିବାହର ପ୍ରଥମ ଦିନରୁ ସେ ତାଙ୍କ ସହିତ ବୈବାହିକ ସମ୍ପର୍କ ରହି ଆସିଛି ଏବଂ ଆଜି ମଧ୍ୟ ରହି ଚାଲିଛି। ଆଉ ଦେଖନ୍ତୁ ତାଙ୍କର ଏଇ 19 ମସିହା ଡିସେମ୍ବର 24 ତାରିଖ,
ଏହା ମଧ୍ୟ ଅନୁଭବ କହିଛନ୍ତି ଯେ ବର୍ଷାଙ୍କର ଯେଉଁ ଆଟିଟ୍ୟୁଡ ଥିଲା, ଯେଉଁ ବ୍ୟବହାର ଥିଲା, ତାହା ବେଶ ଡିପ୍ରେସିଂ ଥିଲା। କୋଉଠି ନା ମୋ ଘରେ ଭଲ ବୋହୂ ହେଇକି ସେ ରହିପାରୁନଥିଲେ, ମୋ ଘରେ କ'ଣ ରୋଷେଇ ହେଉଥିଲା ତାକୁ ସେ ଖାଇବାକୁ ପସନ୍ଦ କରୁନଥିଲେ, ବାରମ୍ବାର କାରଣ ଖୋଜୁଥିଲେ ବାପ ଘରକୁ ଯିବା ପାଇଁ।
ଇଏ ସମ୍ପୂର୍ଣ୍ଣ ମିଛ ଆଜ୍ଞା। ତାଙ୍କ ବାପଘର ପାଖରେ ଥିଲେ ବି ସେ କଦାପି ସେମିତି ଯାଆନ୍ତି ନାହିଁ। କାରଣ ନା ତାଙ୍କର ଘରେ ସିଏ ମଧ୍ୟ ନିଜେ ରୋଷେଇ କରି ତାଙ୍କ ଶାଶୁ ଶ୍ୱଶୁରକୁ ଖାଦ୍ୟ ଦେବାକୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି। ଆଉ ଗୋଟେ ଉଲ୍ଲେଖଯୋଗ୍ୟ, ସିଏ ରାତି 3ଟା ବେଳେ ଯେତେବେଳେ ମଦ୍ୟପାନ କରି ଆସନ୍ତି, ଇଏ ରାତି 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ତାଙ୍କୁ ଖାଦ୍ୟ ଦେଇ ନିଜେ ଖାଇ ରହିବା ପାଇଁ। ଆଜ୍ଞା, ସେଥିପାଇଁ ସେ ପୁରାପୁରି ସେଠି ଏତେ ନିର୍ଯାତନା ସହିଛନ୍ତି ତାକୁ କଳ୍ପନାର ବାହାରେ। ଆଉ ତାଙ୍କର ପ୍ରଥମରେ ଠିକ୍ ସମ୍ପର୍କ ଥିଲା, ଇଏ ସମ୍ପର୍କ ଆସିଲା ଯେତେବେଳେ ତାଙ୍କର ଫିଲ୍ମ ସରିଗଲା, ଅନ୍ୟ ଫିଲ୍ମ କଲେ ଆଉ ଅନ୍ୟ ନାରୀମାନଙ୍କ ସମ୍ପର୍କରେ ଆସିଲେ, ସେତେବେଳେ ସିଏ ତାଙ୍କୁ ଏଇଭଳିଆ ସବୁ ଦୁର୍ବ୍ୟବହାର କଲେ।
ଆପଣ ତ ବର୍ଷାଙ୍କର ଓକିଲ, ଆପଣଙ୍କ ସହିତ ବର୍ଷା ପୁରା ଡିସ୍କସନ୍ କରିଥିବେ କେସ୍ ବିଷୟରେ ଏବଂ ବର୍ଷା କୋଉଠି ବି ତାଙ୍କ ପିଟିସନରେ ଦର୍ଶାଇ ନାହାନ୍ତି, ଅର୍ଥାତ୍ ଇଏ ଡାଇଭୋର୍ସ ପିଟିସନ ଆଦୌ ନୁହଁ, କିନ୍ତୁ ଅନୁଭବ ଡାଇଭୋର୍ସ ଚାହୁଁଛନ୍ତି। ତେବେ ଶ୍ରୀଯୁକ୍ତ ରଥ, ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ଷା କ'ଣ କହୁଥିଲେ ଯେ କେତେ ଦିନ କେତେ ବର୍ଷ ସମ୍ପର୍କ ଠିକ୍ ଚାଲିଥିଲା, କାହିଁକିନା ବାହାଘରର 6 ବର୍ଷ, 2014ରେ ବିବାହ ହେଇଥିଲା ଏବଂ ଇଏ 2020, ଏବଂ ତାପରେ ହଠାତ୍ କ'ଣ ହେଲା ଅସୁବିଧା? ଏବଂ ଯେତେବେଳେ ଅସୁବିଧା ହୁଏ, ସମ୍ପର୍କ ଯୋଡ଼ିବାଟା ଯେତିକି କଷ୍ଟ ସାର୍, ସମ୍ପର୍କ ଭାଙ୍ଗିଦେବା ଏକଦମ ସହଜ। ସେତେବେଳେ ପରିବାର ଲୋକେ, ଉଭୟ ପରିବାର କ'ଣ ଏକାଠି ହୋଇନଥିଲେ ବୁଝେଇବା ପାଇଁ କି ଅନୁଭବ ବର୍ଷାଙ୍କୁ ଯଦି କିଛି ସମସ୍ୟା ଥିଲା, ପାରିବାରିକ ସମସ୍ୟା, ଆପଣଙ୍କ ବିଷୟରେ ସେଇ ସହିତ ସେ ବିଷୟରେ କିଛି ଡିସ୍କସନ୍ ହେଇଛି?
ହଁ, ସେ ମୋ ସାଙ୍ଗରେ ସବୁ ଡିସ୍କସନ୍ କରିଛନ୍ତି। ମୁଁ ତାଙ୍କର ଓକିଲ, ସେ ମୋର ପକ୍ଷ। ତାଙ୍କ ପାଖରୁ ସବୁ କଥା ନ ଜାଣିଲେ ମୁଁ ଡ୍ରାଫ୍ଟ କରିବି କେମିତି?
ରାଇଟ୍।
ଏବଂ ମକଦ୍ଦମାରେ ଯାହା ଡ୍ରାଫ୍ଟ ହେବ, ପିଟିସନ୍ ସେ ପଢ଼ିବେ, ପଢ଼ିକିରି ତାକୁ ଦସ୍ତଖତ କରିବେ। ଏସବୁ ଆମର ନିୟମ, ନୀତି ନିୟମ। ତେଣୁ ସେ ସବୁ ମୋ ସହିତ ଡିସ୍କସନ୍ କରିଛନ୍ତି ଆଉ ସେ ସବୁ କହିଛନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ସମ୍ପର୍କ ଭଲ ଥିଲା। ସିଏ ଗୋଟେ କ'ଣ ତାଙ୍କର ବିକୃତ ମାନସିକତା ଆସିଲା, ଯାହାଫଳରେ କି ସେ ବର୍ତ୍ତମାନ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି। ଆଉ ସେ ଜଣେ ହିନ୍ଦୁ ନାରୀ, ତାଙ୍କର ବାପା ନାହିଁ, ତାଙ୍କର ଭାଇ ନାହିଁ, ସେ ଜଣେ ବିଧବା ମା ତାଙ୍କର। ତେଣୁ ବିଧବା ମା ଯେହେତୁ ସେ ବି ଏକୁଟିଆ ରହିପାରୁନାହାନ୍ତି, ସେ ବି ରୋଗିଣା, ସେ ତାଙ୍କର ଆଉ ଦୁଇ ଭଉଣୀ କାହା ପାଖରେ କେତେବେଳେ ରୁହନ୍ତି। ତେଣୁ ସିଏ ଇଏ ସବୁକୁ ସମାଜରେ ତାଙ୍କର ପ୍ରତିଷ୍ଠିତ, ଇଏ ସବୁ ତାଙ୍କର ପ୍ରେଷ୍ଟିଜ୍, ଇଏ ସବୁକୁ ଆଖି ଆଗରେ ରଖି ଆଜି ପର୍ଯ୍ୟନ୍ତ ଯାହା ଖୁସୁଟୁଙ୍ଗ ତାଙ୍କ ଭିତରେ ହୁଏ ସିଏ ତାକୁ ମେଣ୍ଟେନ୍ କରି ନିଅନ୍ତି।
ଓକେ। ଶ୍ରୀଯୁକ୍ତ ରଥ, ଏଇ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନାକୁ ବଢ଼େଇବା।
ତେଣୁ ସିଏ ଚଳେଇ ନିଅନ୍ତି। କିନ୍ତୁ ଅନୁଭବ ବାବୁ ସିଏ
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ରଥ କୁହନ୍ତୁ ସାର୍।
ଆଜ୍ଞା, ତେଣୁ ସିଏ ଏସବୁ କଥା ଯେତେବେଳେ ଚାଲିଲା, ତାଙ୍କର ବର୍ତ୍ତମାନ କ'ଣ ଅସୁବିଧା ହେଲା ସେ କଥା ସିଏ କହିପାରିବେ। କିନ୍ତୁ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ବର୍ଷା ତାଙ୍କ ଶାଶୁଘରେ ଗୋଟିଏ ରୁଫ୍ ତଳେ ହିଁ ଅଛନ୍ତି। ଇଏ ଅନୁଭବ ତ ବର୍ଷା ତ ଏଇଠି ରହୁଛନ୍ତି, ଏଇ ନନ୍ଦୀ ସାହିରେ। ଇଏ ପାତିଆଲା ହାଉସ୍ କୋର୍ଟରେ କାହିଁକି କେସ୍ କଲେ? ଏଇଠୁ ଜଣାପଡ଼ୁଛି ତାଙ୍କର ବିକୃତ ମାନସିକତା ଏବଂ ଗୋଟେ ଷଡ଼ଯନ୍ତ୍ର ଏବଂ ତାଙ୍କର ମନରେ ଗୋଟେ ଅଲଗା କ'ଣ ଅଛି।
ଆଚ୍ଛା।
ଏବଂ ଇଏ ସବୁକୁ ପଛରେ ପକାଇ ବର୍ଷା ଚାହୁଁଛନ୍ତି ତାଙ୍କର ବିବାହକୁ ସୁରକ୍ଷା କରିବା ପାଇଁ ଏବଂ ତାଙ୍କୁ ବାଟକୁ ଆଣିବା ପାଇଁ।
ଏବଂ ଯେ ଆପଣ ବର୍ଷାଙ୍କର ଓକିଲ, ଯାହା ଯାହା ପିଟିସନରେ ଦର୍ଶାଯାଇଛି କୋଉଠି ନା କୋଉଠି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା।
ସିଏ ଦୁଇଟି ମକଦ୍ଦମା।
ଅନୁଭବ ଏକଦମ ମଦ୍ୟପ ବ୍ୟକ୍ତି ଥିଲେ ବା ପେସାଦାର ମଦୁଆ ଥିଲେ, ମଦ ପିଇଲା ପରେ ନିଶାରେ ଚୁର ହୋଇ ମିସବିହେଭ କରୁଥିଲେ, ଏଭଳି ଅଭିଯୋଗ ମଧ୍ୟ ଆସୁଛି ଏବଂ ବହୁ ନାରୀଙ୍କ ସହିତ ସମ୍ପର୍କର ବି ଅଭିଯୋଗ ଆସୁଛି।